ସାରା ଦୁନିଆ ଦେଖିବ କଳାବତୀର କରିସ୍ମା। ଅପପୁଷ୍ଟି ରୋକିବ, ଶିଶୁ ଖାଦ୍ୟର ସଂଜ୍ଞା ବଦଳାଇବ। ଲୁପ୍ତପ୍ରାୟ ଦେଶୀ ଧାନକୁ ନେଇ ସଫଳ ଗବେଷଣା। ଦେଖନ୍ତୁ ଏ ଧାନକୁ ଆଉ ତାର କଳା ରଙ୍ଗର ଚାଉଳକୁ। ଇଏ ପୋଷକ ତତ୍ତ୍ୱରେ ଭରପୁର ପାରମ୍ପରିକ ଦେଶୀ ଧାନ କଳାବତୀ। ଆଧୁନିକ ଧାନ କିସମର ପ୍ରଚଳନ ବଢ଼ିବା ପରେ ବିଲରୁ ଧୀରେ ଧୀରେ ଲୋପ ପାଇଯାଉଛି ଏହି କଳାବତୀ ଧାନ। ତେବେ ଏହା ଉପରେ ଗବେଷଣା କରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପାଇଛି ଚମକପ୍ରଦ ସଫଳତା। ଖାଦ୍ୟ ବୈଷୟିକ ବିଜ୍ଞାନ ଓ ପୁଷ୍ଟି ସାଧନ ବିକାଶର ପିଏଚ୍ଡି ସ୍କଲାର ପାୟଲ ଶର୍ମା କଳାବତୀ ଚାଉଳକୁ ମୁଖ୍ୟ ଉପାଦାନ ଭାବେ ନେଇ ପ୍ରସ୍ତୁତ କରିଛନ୍ତି ଏକ ବିକଳ୍ପ ଶିଶୁ ଖାଦ୍ୟ, ଯାହାର ନାଁ ରଖାଯାଇଛି ନ୍ୟୁଟ୍ରିନେଷ୍ଟ। ଏଥିରେ କଳାବତୀ ଚାଉଳ ସହ କିଛି ପରିମାଣର ବାଦାମ, ମାଣ୍ଡିଆ, ସୋୟାବିନ୍, ଗୁଡ଼ ଓ କ୍ଷୀର ପାଉଡର ଆଦି ମିଶାଯାଇଛି। ମୂଷାମାନଙ୍କ ଉପରେ ଏହାର ପ୍ରାଥମିକ ଗବେଷଣା ସଫଳ ହୋଇଥିବା ବେଳେ ଏହାର ପେଟେଣ୍ଟ ପାଇଁ ମଧ୍ୟ ଆବେଦନ ସରିଛି।
ମେଜର ଭାଗ ଆମେ ରଖିଛୁ କଲାବତୀ ଧାନ, ମାନେ ଚାଉଳଟାକୁ। ତାକୁ ପାରବଏଲିଂ କରିଛୁ ସେ ଚାଉଳକୁ, ଇଜିଲି ଡାଇଜେସନ୍ ହେଇପାରିବ ବୋଲି। ଦେନ୍ ତାପରେ ଆମେ ସେଥିରେ ସୋୟାବିନ୍ ପ୍ରୋଟିନ୍ ହିସାବରେ ଆଡ଼୍ କଲୁ। ଆପଣଙ୍କର ପିନଟ୍, ମାନେ ଯେଉଁଟା କୁହନ୍ତି ବାଦାମ, ତାକୁ ଆମେ ଆଡ଼୍ କରିଛୁ ସେଥିରେ। ଆପଣଙ୍କର ରାଗି ଆଡ଼୍ ହେଇଛି ସେଥିରେ। ଆଉ ଆମେ ଜାଗେରୀ, ମାନେ ଗୁଡ଼ର ପାଉଡ଼ର ଆଡ଼୍ କରାହେଇଛି। ଆଣ୍ଡ ଆମେ କିଛି ଆମାଉଣ୍ଟର ଆପଣଙ୍କର ମିଲ୍କର ସବଷ୍ଟିଚ୍ୟୁଟ୍ ଦେଇଛୁ ସେଥିରେ।
ନଜର ପକାନ୍ତୁ ମୂଷାମାନଙ୍କ ଉପରେ କିଭଳି ହୋଇଥିଲା ଏହି ନ୍ୟୁଟ୍ରିନେଷ୍ଟର ପରୀକ୍ଷଣ। ଲ୍ୟାବ୍ରେ 14 ଦିନର ମୋଟ 21ଟି ମୂଷା ଛୁଆଙ୍କୁ 3ଟି ଗ୍ରୁପରେ ବିଭକ୍ତ କରାଯାଇଥିଲା। 7ଟି ଲେଖାଏଁ ମୂଷା ଛୁଆଙ୍କୁ ଦିଆଯାଇଥିଲା 3 ପ୍ରକାର ଶିଶୁ ଖାଦ୍ୟ। ପ୍ରଥମ ଗ୍ରୁପକୁ ପାରମ୍ପରିକ ଖାଦ୍ୟ, ଦ୍ୱିତୀୟକୁ ବଜାରରେ ମିଳୁଥିବା ଶିଶୁ ଖାଦ୍ୟ ଏବଂ ତୃତୀୟକୁ କଳାବତୀ ଧାନରୁ ପ୍ରସ୍ତୁତ ନ୍ୟୁଟ୍ରିନେଷ୍ଟ। 14 ଦିନ ପରେ ଦେଖାଗଲା ନ୍ୟୁଟ୍ରିନେଷ୍ଟ ଖାଇଥିବା ମୂଷା ଛୁଆଗୁଡ଼ିକର ଓଜନ ଅନ୍ୟ ଗ୍ରୁପଠୁ ଅଧିକ ଥିଲା ଏବଂ ସେମାନେ ଅପେକ୍ଷାକୃତ ଅଧିକ ସବଳ ଥିଲେ। କଳାବତୀ ଧାନରେ ଖାଦ୍ୟସାର, ପୁଷ୍ଟିସାର, ଆମିନୋ ଏସିଡ୍ ଓ ଆଣ୍ଟିଅକ୍ସିଡାଣ୍ଟ ଆଦି ଥିବାରୁ ଏଭଳି ସଫଳତା ମିଳିଥିବା ଗବେଷିକା ଦାବି କରିଛନ୍ତି।
तो हमने स्टैटिस्टिक्स में देखा आफ्टर 14 डेज पीरियड के टाइम में कि थोड़ा अच्छा ग्रोथ हो रहा है। 1 मंथ के बाद हमने पूरा रिजल्ट देखा तो उनका डेवलपमेंट, वेट बहुत अच्छा आया था। तो उसी से हम लोगों ने कंक्लूड किया है कि जो हमारा प्रोडक्ट है बहुत अच्छा है। ह्यूमन ट्रायल हम लोग ने किया नहीं है अभी तक, लेकिन हम लोग ने ऐसे फीड कराया है। टेस्टिंग पैनल भी थे हमारे। जी सर, तो उसमें भी बहुत अच्छा आया है।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ଆଣ୍ଡ ବାୟୋ ଇନଫର୍ମେଟିକ୍ସ ବିଭାଗ ଅଧୀନସ୍ଥ ଖାଦ୍ୟ ବୈଷୟିକ ଜ୍ଞାନ ଓ ପୁଷ୍ଟି ସାଧନ ବିଭାଗ ଦ୍ୱାରା ଏହି ଗବେଷଣା କଳାବତୀ ଧାନକୁ ପୁନର୍ଜୀବନ ଦେଇପାରିବ ବୋଲି ଆଶା କରାଯାଉଛି। ପୂର୍ବରୁ ଏହି ବିଭାଗ ଦ୍ୱାରା ପ୍ରସ୍ତୁତ ହର୍ବାଲ ଚା ବି ପେଟେଣ୍ଟ ହାସଲ କରିଛି। ଏବେ ନ୍ୟୁଟ୍ରିନେଷ୍ଟର ପେଟେଣ୍ଟ ଆବେଦନ କରାଯିବ ଏବଂ ଆଗାମୀ ଦିନରେ ଏହା ବଜାରରେ ଉପଲବ୍ଧ ହେବ ବୋଲି ଆଶା ରହିଛି।
କଲାବତୀ ଯେଉଁ ଧାନ ନେଇଛୁ, ଆମ ଏଇଠି ଯୁଯୁମୁରା କି ଗୋଟେ ଜାଗା ଅଛି, ଜାଣିଥିବେ ଆପଣ, ସେଠୁ ଆମେ କଲେକ୍ସନ କରିଥିଲୁ। ଏଇଟା ଗୋଟେ ବହୁତ ଭଲ ପ୍ରଡକ୍ଟଟେ। ତାକୁ ଯଦି ଆମେ ପ୍ରମୋଟ କରିପାରିବା, ତାହେଲେ ଆମର ସ୍କୁଲ ଗୋଇଂ ଚିଲଡ୍ରେନ୍ ଗୁଡ଼ାକ, ଇନଫାଣ୍ଟ ବେବିମାନଙ୍କୁ ବହୁତ କିଛି ଅପପୁଷ୍ଟିରୁ ହେଲ୍ପ କରିବ। ଇନଫାଣ୍ଟ ବେବି ପାଇଁ ଯେଉଁଟା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ହିସାବରେ ତାକୁ ତିଆରି କରିଛୁ। ଆଉ ଏଇଟା ଲଙ୍ଗ ଟର୍ମ ବି ଆପଣ ଷ୍ଟୋରେଜ କରିପାରିବେ, ଶୀଘ୍ର ଖରାପ ହେବନି।
ଏହି ନୂଆ ସିଦ୍ଧାନ୍ତର ଯଦି ପ୍ରୟୋଗାତ୍ମକ ଉତ୍ପାଦନ ଆରମ୍ଭ କରାଯାଏ, ତାହା ହୁଏତ ପୁଷ୍ଟି ସାଧନ କ୍ଷେତ୍ରରେ ସହାୟକ ହୋଇପାରିବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।